ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ରହିଛି। ତ ଏଥିରେ ଆପଣଙ୍କର ପଦବୀ ରହିଛି Assistant Scientific Officer, Staff Nurse, Pharmacist, X-ray, ECG, ANM ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି 105ଟି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏହାକୁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେଉଁମାନେ ଆବେଦନ କରିପାରିବେ? ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ? ତ ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି। ଜେନେରାଲ, OBC, SEBC ମାନଙ୍କ ପାଇଁ ଏଥିରେ ଆପଣଙ୍କର 200 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ରହିଛି ଏବଂ ଏଥିରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କର କେବଳ ରିଟିନ୍ ଏକ୍ଜାମ୍ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କ ଦରମା ରହିଛି, ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ପାଇଁ ଏଥିରେ ଆପଣଙ୍କର 16,800 ଟଙ୍କା ଏଥିରେ ଆପଣଙ୍କ ଦରମା ରହିଛି ଏବଂ ଷ୍ଟାଫ୍ ନର୍ସ ପାଇଁ ଏଥିରେ ଆପଣଙ୍କ 10,000 ମାସକୁ ପାଇପାରିବେ। ଫାର୍ମାସିଷ୍ଟ, ଏକ୍ସରେ ଟେକ୍ନିସିଆନ୍ ପାଇଁ ଏଥିରେ ଆପଣଙ୍କର 9500 ଟଙ୍କା ଦରମା ରହିଛି ଏବଂ ANM ପାଇଁ ଏଥିରେ ଆପଣଙ୍କର 900 ଟଙ୍କା ଏଥିରେ ଆପଣମାନେ ଦରମା ରହିଛି। ତ ଯଦି ଆମେ ଏଥିରେ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କଥା ହେମା ବେଲେ ଦେଖନ୍ତୁ, ଏଥିରେ ଆପଣଙ୍କ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ଆପଣଙ୍କର 45ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଫାର୍ମାସିଷ୍ଟ ପାଇଁ ଏଥିରେ ଆପଣଙ୍କର 18ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏକ୍ସରେ ଟେକ୍ନିସିଆନ୍ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ECG ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ANM ପାଇଁ ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଷ୍ଟାଫ୍ ନର୍ସ ପାଇଁ ଏଥିରେ ଆପଣଙ୍କର 35ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କେବଳ ଓମେନ୍ମାନଙ୍କ ପାଇଁ ଏଥିରେ ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଏମିତି ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର 105ଟି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ତାପରେ କଥା ମାନେ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ତ ଦେଖନ୍ତୁ, ଷ୍ଟାଫ୍ ନର୍ସ ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ତ ଯଦି ଆପଣ +2 ସାଇନ୍ସ କରିଛନ୍ତି, ତା ସହିତ ଆପଣଙ୍କର GNM ବା BSc nursing କରିଛନ୍ତି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଫାର୍ମାସିଷ୍ଟ ପାଇଁ ଏଥିରେ ଆପଣଙ୍କର +2 ସାଇନ୍ସ କରିଥିବେ, ତା ସହିତ ଆପଣଙ୍କର ଡିପ୍ଲୋମା ବ୍ୟାଚଲର ଇନ୍ ଫାର୍ମାସିଷ୍ଟ କରିଛନ୍ତି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଏକ୍ସରେ ଟେକ୍ନିସିଆନ୍ ପାଇଁ ଏଥିରେ ଆପଣ +2 ସାଇନ୍ସ କରିଥିବେ, ତା ସହିତ ଆପଣ Diploma in Medical Radiation Technology କରିଛନ୍ତି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ECG technician ପାଇଁ ଏଥିରେ ଆପଣ +2 ସାଇନ୍ସ ସହିତ 2 ବର୍ଷ ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବା ଦରକାର ଆପଣଙ୍କର ସେଇ ଫିଲ୍ଡରେ। ଏବଂ ANM ପାଇଁ ଏଥିରେ ଆପଣଙ୍କର +2 ସହିତ ଆପଣଙ୍କର ANM course କରିଛନ୍ତି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ପାଇଁ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହିଛି। ତ ଯଦି ଆପଣ ମାଷ୍ଟର ଡିଗ୍ରୀ, ତା ସହିତ ମିନିମମ୍ 50% ମାର୍କ ଏଗ୍ରିଗେଟ୍ ରଖିଛନ୍ତି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି, ଆପଣଙ୍କର ANM ପାଇଁ ଏଥିରେ ଆପଣଙ୍କର 18ରୁ 32 ବର୍ଷ ମଧ୍ୟରେ ହୋଇଛି ବୋଲି ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ Staff Nurse, Pharmacist, X-ray Technician, ECG Technician, Assistant Scientific Officer ପାଇଁ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି, 21ରୁ 32 ବର୍ଷ ମଧ୍ୟରେ ହୋଇଛି ବୋଲି ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଆବେଦନ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର 8/8/2020ରେ ଆପଣଙ୍କର ଆବେଦନ ଷ୍ଟାର୍ଟ ଡେଟ୍ ରହିଛି ଏବଂ ଆବେଦନ ଶେଷ ତାରିଖ ରହିଛି ଆପଣଙ୍କର 7/9/2020 ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଅନଲାଇନରେ। ଏବଂ ଯଦି ଆପଣମାନେ ଅଧିକା କିଛି ଯଶ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତ ଅଫିସିଆଲ ନୋଟିଫିକେସନ୍ ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ଭଲ ହିସାବରେ ତାକୁ ଥରେ ପଢ଼ନ୍ତୁ, ତାପରେ ଏହାକୁ ଆପଣମାନେ ଆବେଦନ କରନ୍ତୁ। ତ ଏଥିରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ ଡିଟେଲ୍ସ ବା OSSC ତରଫରୁ ଆପଣଙ୍କର ନୋଟିଫିକେସନ୍ ଡିଟେଲ୍ସ। ତ ଯଦି ଆପଣମାନେ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।